ନମସ୍କାର ବନ୍ଧୁ, ମୁଁ ବବୁଲ ଆପଣଙ୍କର ସ୍ୱାଗତ ଜଣାଉଛି ମୋଟିଭେସନାଲ୍ ଚ୍ୟାନେଲକୁ। ଆଜି ରାମାୟଣ ବିଷୟରେ କିଛି କହିବାକୁ ଚାହୁଁଛି। ଆଜି ଏହି କଥା କହିବାକୁ ଚାହୁଁଛି ଯେ ଜୀବନର ମହତ୍ତ୍ୱ ଶିଖାଇବ ଏବଂ ଜୀବନର ମହତ୍ତ୍ୱ ବୁଝାଇବ। ଭଗବାନ ଶ୍ରୀରାମ ମାତା ସୀତା, ଭାଇ ଲକ୍ଷ୍ମଣ ସହିତ 14 ବର୍ଷ ବନବାସ ପାଇଁ ଯାଉଥିଲେ। ଏପଟ ସେପଟ ଘୁରି ବୁଲୁଥିଲେ ଏବଂ ପହଞ୍ଚିଲେ ଗଙ୍ଗା ନଦୀ କୂଳରେ। ଅସୁବିଧା ଥିଲା ଯେ ଗଙ୍ଗା ନଦୀ ପାର କରିବା ପାଇଁ। ଭଗବାନ ଶ୍ରୀରାମଙ୍କ ଭେଟ ହେଲା ବନ୍ଧୁ ନିଷାଦ ରାଜଙ୍କ ସହିତ। ନିଷାଦ ରାଜ ଗୋଟେ ନାଉରିଆକୁ ଜାଣିଥିଲେ ଏବଂ ନୌକା ଚଲାଇ ନଦୀ ପାର କରୁଥିଲେ। ନାଉରିଆକୁ ଡକାଗଲା। ନାଉରିଆ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ଦେଖିଲା, ସାଷ୍ଟାଙ୍ଗ ପ୍ରଣାମ କଲା। କାହିଁକି ନା ନାଉରିଆ ପ୍ରଥମରୁ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରୁଥିଲା। ତାହାକୁ ତ ଦର୍ଶନ ମିଳି ସାରିଥିଲା, ସେ ତ ବିମୋହିତ ହୋଇସାରିଥିଲା। ନିଷାଦରାଜ କହିଲେ ଯେ ନାଉରିଆକୁ ଯେ ପ୍ରଭୁ ଶ୍ରୀରାମଙ୍କୁ, ମାତା ସୀତାଙ୍କୁ, ଭାଇ ଲକ୍ଷ୍ମଣକୁ ନୌକାରେ ବସାଇ ଗଙ୍ଗା ନଦୀ ପାର କରିବାକୁ ଅଛି। ନାଉରିଆ ମନା କରିଦେଲା, ମୁଁ ଏହି କାମ କରିପାରିବି ନାହିଁ। ନିଷାଦରାଜ ଏବଂ ଭାଇ ଲକ୍ଷ୍ମଣକୁ ରାଗ ଲାଗିଲା। ଏମିତି କାହିଁକି ନାଉରିଆ କହିଲା? ମୁଁ ଏମାନଙ୍କୁ ଜାଣେ, ଏମାନଙ୍କ ଲୀଳା ଅତୁଟ ଅଟେ, କହିଲେ ନ ସରେ। ଏମାନଙ୍କ ପାଦ ଯେଉଁଠି ପଡ଼େ ସେଇଠି ଚମତ୍କାର ହୋଇଯାଏ। ମୁଁ ତ ଶୁଣିଥିଲି ମାତା ଅହିଲ୍ୟାଙ୍କୁ ପଥର କରିଥିଲେ, ତାଙ୍କୁ ଗୋଟେ ନାରୀ ରୂପରେ ପରିବର୍ତ୍ତନ କରିଦେଲେ। ଲୋକେ ପ୍ରଭୁ ପାଦ ତଳର ପାଣି ପାଇବା ପାଇଁ ଲାଳୟିତ ହୋଇଥାନ୍ତି। ସମସ୍ତ ଆଗରୁ ପ୍ରଭୁଙ୍କ ପାଦ ଧୋଇବି, ତାପରେ ଏମାନଙ୍କୁ ଗଙ୍ଗା ନଦୀ ପାର କରିବି। କାହିଁକି ନା ମୋତେ ଡର ଅଛି ଯେ ୟାଙ୍କ ପାଦ ପଡ଼ୁ ପଡ଼ୁ ମୋର ଯେଉଁ ନୌକା ଅଛି ନାରୀରୁ ପଥର ବନାଇଦେଲେ। ମୋର ନୌକା ତ କାଠରେ ତିଆରି, ମୋର ନୌକା ଆବାହନ ବା ଉଭି ନ ଯାଉ। କୁହନ୍ତି ନାଉରିଆ, ଛୋତ ଶିଲା ଭୟ ନାରୀ ସୁହାଇ, ପାହନ ତେନ କାଠ କଠିନାଇ, ତୁର୍ନି ଓ ମୁନି ଘରିନି ହୋଇ ଯାଇ, ବାଟ ପରଇ ମରି ନାଉ ଉଡ଼ାଇ। ଅର୍ଥାତ୍ ନାଉରିଆ କହିଲେ, ମୋତେ ଡର ଏବଂ ଭୟ ଅଛି, ଭଗବାନଙ୍କ ପାଦ ଛୁଇଁଲା ମାତ୍ରେ ହିଁ ପଥର ମଧ୍ୟ ସୁନ୍ଦରୀ ସ୍ତ୍ରୀ ହୋଇଗଲେ ଏବଂ ମୋ ନୌକା ଏମିତି ନ ହେଉ କି ନୌକା ଆବାହନ ବା ଉଭି ନ ଯାଉ। ମୋ ପାଇଁ ଜୀବିକା ନିଭାଇବା ପାଇଁ ଖାଲି ଏ ନୌକା ଅଛି। ରାଗି ଯାଉଥିଲେ ନିଷାଦରାଜ ଏବଂ ଭାଇ ଲକ୍ଷ୍ମଣ। କିନ୍ତୁ ଭଗବାନ ରାମ ନାଉରିଆର ଭାବନାକୁ ବୁଝୁଥିଲେ ଏବଂ କହିଲେ, ଠିକ୍ ଅଛି, ଆପଣ ମୋ ପାଦ ଧୋଇ ଦିଅନ୍ତୁ, ତାପରେ ନୌକାରେ ମୁଁ ବସିବି। ଏତେ ଶୁଣିଲା ମାତ୍ରେ ନାଉରିଆ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଗୋଟାଏ ପାଦରେ ଗଙ୍ଗା ଜଳ ଭରିକି ଆଣ। ନାଉରିଆ ପ୍ରଭୁ ଶ୍ରୀରାମଙ୍କ ପାଦ ଧୋଇବାକୁ ଲାଗିଲେ ଏବଂ ପାଦର ପାଣି ଏବଂ ଯେଉଁ ଅମୃତ ଥିଲା ତାକୁ ପିଇବାକୁ ଲାଗିଲେ। ସେ ପ୍ରଭୁଙ୍କୁ ପ୍ରଣାମ କଲେ ଏବଂ ଆରତି କଲେ। ତାପରେ ପ୍ରଭୁ ଶ୍ରୀରାମ ମାତା ସୀତା, ଭାଇ ଲକ୍ଷ୍ମଣଙ୍କୁ ନୌକାରେ ବସାଇ ହସି ହସି ନାଉରିଆ ଗଙ୍ଗାର ଆରପାରିରେ ଛାଡ଼ିଦେଲେ। ଯେତେବେଳେ ପ୍ରଭୁ ଶ୍ରୀରାମ, ମାତା ସୀତା, ଭାଇ ଲକ୍ଷ୍ମଣ ନୌକାରୁ ଯେତେବେଳେ ତଳକୁ ଆସିବାକୁ ଲାଗିଲେ, ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ସଂକେତ ଦେଇ କହିଲେ, ଅଲଗାନ୍ତୁ, ଏବେ ଯେଉଁ ମୁଦ୍ରିକା ବା ମୁଦି ଅଛି ସେଇଟା ଆମକୁ ଦେବାକୁ ପଡ଼ିବ। ଏବଂ ମାତା ସୀତାଙ୍କ ଯେଉଁ ମୁଦିକା ବା ମୁଦି ଥିଲା ନାଉରିଆକୁ ଉପହାର ଦେଉଥିଲେ। କିନ୍ତୁ ନାଉରିଆ ହାତ ଯୋଡ଼ି କହିଲେ, ପ୍ରଭୁ କ୍ଷମା କରିବେ, ଏହି ସୃଷ୍ଟିର ନିୟମ ଯେ ଯିଏ ସମାନ କାମ କରେ ନିଜ ନିଜଠୁ ପଇସା ବା ଉପହାର ନିଅନ୍ତି ନାହିଁ। ଗୋଟିଏ ବାଲ କାଟିଲା ବାଲା ଗୋଟିଏ ବାଲ କାଟିଲା ବାଲାଠୁ ପଇସା ନିଅନ୍ତି ନାହିଁ, ଉପହାର ନିଅନ୍ତି ନାହିଁ। ଗୋଟେ ଖାଦ୍ୟ ତିଆରି କରିଲା ବାଲା ଗୋଟେ ଖାଦ୍ୟ ତିଆରି କରିଲା ବାଲାଠୁ ପଇସା ନିଅନ୍ତି ନାହିଁ, ଉପହାର ନିଅନ୍ତି ନାହିଁ। ଆପଣ ଏବଂ ମୁଁ ସମାନ କାମ କରୁ। ପ୍ରଭୁ ଶ୍ରୀରାମ କହିଲେ, କେମିତି? ଭଗବାନ ଥିଲେ, କିନ୍ତୁ ତାର ଲୀଳା ରଚୁଥିଲେ, ତା ମନ ଭାବନାକୁ ବୁଝିପାରୁଥିଲେ ଏବଂ ଜାଣିପାରୁଥିଲେ। ସାମାନ୍ୟ ବୁଦ୍ଧି ଥିବା ଲୋକକୁ ପଚାରିଲେ, କେମିତି? ମୁଁ ତ ନୌକା ଚଲାଏ ନାହିଁ, ମୁଁ ତ ନାଉରିଆ ନୁହେଁ, ମୁଁ ତ ନୌକାରେ ଲୋକଙ୍କୁ ଏପଟ ସେପଟ ନୌକାରେ ବସାଇ ନିଏ ନାହିଁ। ନାଉରିଆ ପ୍ରଭୁ ହାତ ଯୋଡ଼ି କହିଲା, ପ୍ରଭୁ, ମୁଁ ଆପଣଙ୍କୁ ଜାଣେ, ମୁଁ ତ ମଣିଷ ଲୋକର ନଦୀ ପାର କରୁଛି, ନୌକାରେ ଏପଟ ସେପଟ ନେଇଯାଏ, କିନ୍ତୁ ଆପଣ ସଂସାର ରୂପ ସମୁଦ୍ର ପାର କରିନିଅନ୍ତି, ମୃତ୍ୟୁ ଲୋକରୁ ଆମକୁ ପାର କରିନିଅନ୍ତି। ଆପଣ ଏବଂ ମୁଁ ସମାନ କାମ କରୁ। ଏକଥା ଯେତେବେଳେ ନାଉରିଆ କହିଲା, ତାର ବୁଦ୍ଧିକୁ ପ୍ରଶଂସା କଲେ ଏବଂ ବିମୋହିତ ହୋଇଗଲେ ଭଗବାନ ଶ୍ରୀରାମ।
ଏବଂ ନାଉରିଆକୁ ମୋକ୍ଷ ଦାନ କଲେ। ପଦ ପଖାରି ଜଲୁ ପାନ କରି ଆପୁ ସହିତ ପରିବାର, ପିତର ପାରୁ କରି ପ୍ରଭୁ ହି ପୁନି ମୁଦି ନ ଗୟୋ ଯେଇ ପାର। ଅର୍ଥାତ୍ କହିବା କଥା ଏଇଆ ଯେ ପ୍ରଭୁଙ୍କ ପାଦ ପାଣି ଅମୃତ ପିଇ ସମସ୍ତ ପରିବାର ପାର ହେଲେ। ସ୍ୱୟଂ ନାଉରିଆ ଅମୃତ ପିଇ ତାର ପୂର୍ବପୁରୁଷଙ୍କୁ ପାର କଲା ଏବଂ ଆନନ୍ଦ ସହିତ ନାଉରିଆ ଯେଉଁ ଥିଲା, ପ୍ରଭୁ ଶ୍ରୀରାମଙ୍କୁ ଗଙ୍ଗା ନଦୀର ଆରପାରିକୁ ନେଇଗଲା। ଆମକୁ ସବୁକିଛି ଜଣା, କିନ୍ତୁ ଭଗବାନଙ୍କୁ ଆମେ ସବୁକିଛି ମାଗିଥାଉ ଏବଂ ସୁଖ ଦୁଃଖରେ ଅନ୍ୟମନସ୍କ ହୋଇଥାଉ। ନାଉରିଆର ଏହି ଆନନ୍ଦିତ କଥା ଆମକୁ ଏହି ଶିଖାଏ ଯେ ନାଉରିଆ ଚାହିଁଥିଲେ ମୁଦିକା ବା ମୁଦି ଯେଉଁ ଥିଲା ସେ ରଖିପାରିଥାନ୍ତା, ସ୍ୱୀକାର କରିପାରିଥାନ୍ତା, କିନ୍ତୁ ସେ ରଖିଲା ନାହିଁ। ସେଥିପାଇଁ ପ୍ରଭୁ ତାଙ୍କୁ ମୋକ୍ଷ ଦାନ କଲେ। ଆପଣ ଏବଂ ମୁଁ ଯେମିତି ଦିନ ରାତି ଆବଶ୍ୟକ ବସ୍ତୁ, ଯେମିତିକି ସୁନା, ରୂପା, ଟଙ୍କା ଇତ୍ୟାଦି ଯେମିତି ମାଗିଥାଉ ଭଗବାନଙ୍କୁ, ଯଦି ଆମେ ତାଙ୍କୁ ସାଥୀ ହୋଇ ରହିବା ବୋଲି ମାଗନ୍ତା ତ ଜୀବନ ବଦଳି ଯାଆନ୍ତା। ଏହି ଶିକ୍ଷା ଦିଏ ଏହି କାହାଣୀ।